ପାକିସ୍ତାନରେ ଆଉ ଚାଲିବନି ଇମ୍ରାନ ଖାନଙ୍କ ସରକାର। ଆଉ ପାକିସ୍ତାନରେ ବର୍ତ୍ତମାନ ନୂଆ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି ଶାହବାଜ ସରିଫ। କିନ୍ତୁ ନୂଆ ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ଦେଖାଇଛନ୍ତି ରଙ୍ଗ, ପୁଣି ଭାରତ ପ୍ରତି। ଜାମ୍ମୁ କାଶ୍ମୀରକୁ ନେଇ ବଡ଼ ମନ୍ତବ୍ୟ ଦେଇଛନ୍ତି ହେବାକୁ ଯାଉଥିବା ନୂଆ ପ୍ରଧାନମନ୍ତ୍ରୀ ପାକିସ୍ତାନର ଶାହବାଜ ସରିଫ। ପାକିସ୍ତାନର ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ ବିରୋଧୀ ମେଣ୍ଟ ପ୍ରାର୍ଥୀ ଶାହବାଜ ସରିଫ ଗତକାଲି ଭାରତ ସହ ସମ୍ପର୍କ ନେଇ ତାଙ୍କର ଅସଲ ଆଭିମୁଖ୍ୟ ଦେଖାଇଛନ୍ତି। ଶାହବାଜ କହିଛନ୍ତି, କାଶ୍ମୀର ସମସ୍ୟାର ସମାଧାନ ପୂର୍ବରୁ ଭାରତ ସହ ଶାନ୍ତି ସମ୍ଭବ ହୋଇପାରିବ ନାହିଁ। କାଶ୍ମୀର ବିବାଦର ସମାଧାନ ନହେଲେ ସମ୍ପର୍କରେ କୌଣସି ସୁଧାର ହୋଇପାରିବ ନାହିଁ ବୋଲି ସେ କହିଛନ୍ତି। ଦେଶରେ ସଂସ୍କାରର ଏକ ନୂଆ ଯୁଗ ସେ ଆରମ୍ଭ କରିବେ ଏବଂ ଅର୍ଥବ୍ୟବସ୍ଥାର ସୁଧାର ପାଇଁ ତ୍ୱରିତ ପଦକ୍ଷେପ ନିଆଯିବ ବୋଲି ଶାହବାଜ କହିଛନ୍ତି। ନୱାଜ ସରିଫଙ୍କ ପ୍ରତ୍ୟାବର୍ତ୍ତନ ଏବଂ ତାଙ୍କ ବିରୁଦ୍ଧରେ ଚାଲିଥିବା ମାମଲା ସମ୍ପର୍କରେ ସେ କହିଛନ୍ତି, ଦେଶର ଆଇନ ମୁତାବକ ଏହା ସମାଧାନ ହେବ। ବର୍ତ୍ତମାନ ସୁଦ୍ଧା ଦାୟିତ୍ୱ ଗ୍ରହଣ କରିନଥିବା ନୂଆ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ କାଶ୍ମୀରକୁ ନେଇକି ଏମିତି ମନ୍ତବ୍ୟ ଦେବା ବର୍ତ୍ତମାନ ତାଙ୍କୁ ଭାରି ପଡ଼ିପାରେ। ଆସୁ ଆସୁ ସମ୍ପର୍କ ଛିନ୍ନ କରୁଥିବା ନୂଆ ପ୍ରଧାନମନ୍ତ୍ରୀଙ୍କୁ ଭାରତ ମଧ୍ୟ ଦେବ କଡ଼ା ଜବାବ।